ଜନ୍ମାଷ୍ଟମୀ ପାଇଁ ଚଳଚଞ୍ଚଳ ସାରା ରାଜ୍ୟ। ଭାଦ୍ରବ କୃଷ୍ଣ ଅଷ୍ଟମୀରେ ଆସନ୍ତାକାଲି ଶ୍ରୀମନ୍ଦିର ସମେତ ଘରେ ଘରେ ପାଳନ କରାଯିବ ପବିତ୍ର ଜନ୍ମାଷ୍ଟମୀ। ଶାସ୍ତ୍ର ମତ ଅନୁଯାୟୀ 15 ତାରିଖରେ ଜନ୍ମାଷ୍ଟମୀ ଓ 16 ତାରିଖରେ ନନ୍ଦ ଉତ୍ସବ ଏବଂ ବୈଷ୍ଣବୀୟ ମତ ଅନୁଯାୟୀ 16 ତାରିଖରେ ଜନ୍ମାଷ୍ଟମୀ ଏବଂ 17 ତାରିଖରେ ନନ୍ଦ ଉତ୍ସବ ପାଳନ କରାଯିବ। ଶ୍ରୀକୃଷ୍ଣଙ୍କ ଜନ୍ମ ମଧ୍ୟରାତ୍ରରେ ହୋଇଥିବାରୁ ଶାସ୍ତ୍ରମତ ଅନୁଯାୟୀ ସନ୍ଧ୍ୟା ସମୟକୁ ଆଧାର କରି 15 ତାରିଖରେ ହିଁ ଜନ୍ମାଷ୍ଟମୀ ପାଳନ ବିଧେୟ। ଏହି ଦିନ ଶ୍ରୀମନ୍ଦିରରେ ପବିତ୍ର ଜନ୍ମାଷ୍ଟମୀ ପାଳନ ସହ ଘରେ ଘରେ ପୂଜା ଓ ଉପବାସ କରାଯିବ। ତେବେ ବୈଷ୍ଣବୀୟ ମତ ଅନୁଯାୟୀ ସୂର୍ଯ୍ୟୋଦୟ ସମୟକୁ ଆଧାର କରି 16 ତାରିଖରେ ଜନ୍ମାଷ୍ଟମୀ ଓ 17 ତାରିଖରେ ନନ୍ଦ ଉତ୍ସବ ପାଳନ କରାଯିବ। ବୈଷ୍ଣବୀୟ ମତରେ ବିଶ୍ୱାସ ରଖୁଥିବା ମଠଗୁଡ଼ିକରେ 16 ତାରିଖରେ ଜନ୍ମାଷ୍ଟମୀ ପାଳନ ହେବ ବୋଲି ପାଞ୍ଜି ସମୀକ୍ଷକ କହିଛନ୍ତି।
ଆମର ଶ୍ରୀକୃଷ୍ଣଙ୍କ ଜନ୍ମାଷ୍ଟମୀ ଆସନ୍ତା 15/8/2025 ତାରିଖ ପାଳନ କରାଯିବ। ଶ୍ରୀକୃଷ୍ଣ ମଧ୍ୟରାତ୍ରିରେ ଜନ୍ମଗ୍ରହଣ କରିଥିଲେ। ଯେହେତୁ 15/8/2025 ତାରିଖ ଦିନ ରାତ୍ର 11ଟା 50 ପରେ ଅଷ୍ଟମୀ ପ୍ରବେଶ କରୁଛି, ମଧ୍ୟରାତ୍ରିକୁ ପ୍ରବେଶ ରହୁଥିବାରୁ ଅଷ୍ଟମୀ ସେଇ ନେଇ ଜନ୍ମାଷ୍ଟମୀ ପାଳନ କରାଯିବ। ଶ୍ରୀ ଜଗନ୍ନାଥ ମନ୍ଦିର ମଧ୍ୟ ସେଇଦିନ ପାଳନ କରାଯିବ। ତଦନୁଯାୟୀ ଆଜି 14 ତାରିଖ ଦିନ ମଧ୍ୟ ଶ୍ରୀ ଜଗନ୍ନାଥ ମନ୍ଦିରରେ ଗର୍ଭୋଦକ ବନ୍ଦାପନା ମଧ୍ୟ ଆଜି କରାଯିବ। କିନ୍ତୁ ବୈଷ୍ଣବ ମତେ 16/8/2025 ତାରିଖ ଦିନ ଜନ୍ମାଷ୍ଟମୀ ପାଳନ କରାଯିବ। ଯେଉଁମାନେ 15/8/2025ରେ ଜନ୍ମାଷ୍ଟମୀ ପାଳନ କରିବେ, ସେମାନେ 16/8ରେ ନନ୍ଦୋତ୍ସବ ପାଳନ କରିବେ। ଯେଉଁମାନେ 16/8ରେ ଜନ୍ମାଷ୍ଟମୀ ପାଳନ କରିବେ, ସେମାନେ 17/8ରେ ନନ୍ଦୋତ୍ସବ ପାଳନ କରିବେ। ଆମର ଏଇ ଶ୍ରୀ ଜଗନ୍ନାଥ ମନ୍ଦିରରେ 15/8/2025 ଦିନ ଶ୍ରୀ ଜନ୍ମାଷ୍ଟମୀ ବା ଶ୍ରୀକୃଷ୍ଣ ଜନ୍ମ ବିଧି ଅନୁଷ୍ଠିତ ହେବ।